ବାଲେଶ୍ୱରରେ ଟାଟା ବିଦ୍ୟୁତ କର୍ମଚାରୀଙ୍କ ଠାରୁ 1,89,000 ଟଙ୍କା ଲୁଟ୍ ଅଭିଯୋଗ ହୋଇଛି। ଟାଟା ବିଦ୍ୟୁତ ବିଲ୍ ଆଦାୟ ସୁପରଭାଇଜର ଧୀରେନ୍ଦ୍ର କୁମାର ଦାସଙ୍କର ଟଙ୍କା ଆଦାୟ କରି ଫେରୁଥିବା ସମୟରେ କେହି ଟଙ୍କା ବ୍ୟାଗ୍ ଲୁଟି ନେଇଛି। ସୂଚନା ଅନୁଯାୟୀ ଆଜି ସନ୍ଧ୍ୟା 5ଟାରେ ଧୀରେନ୍ଦ୍ର ଦାସ ମାଣିତ୍ରୀ, ମଙ୍ଗଳପୁର ଓ ଉତ୍ତରେଶ୍ୱରରୁ ବିଦ୍ୟୁତ ବିଲ୍ ଟଙ୍କା ଆଦାୟ କରି ଫେରୁଥିଲେ। ଉତ୍ତରେଶ୍ୱର ମା ତାରିଣୀ ମନ୍ଦିର ଫଳ ଦୋକାନଠାରେ ବାଇକ୍ ରଖି ସେ ମୋବାଇଲରେ କଥା ହେଉଥିଲେ। ବାଇକ୍ ହ୍ୟାଣ୍ଡେଲରେ ଟଙ୍କା ବ୍ୟାଗ୍ ଝୁଲିଥିଲା। ଏହି ସମୟରେ ଟଙ୍କା ବ୍ୟାଗ୍ କେହି ଲୁଟି ନେଇ ଫେରାର ହୋଇଯାଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଆଜି 4ଟା ବେଳେ କଲେକ୍ସନ୍ କରି ମଣିପୁର, ମଙ୍ଗଳପୁର, ୱାର୍ଡ଼ରୁ କଲେକ୍ସନ୍ କରି ଉତ୍ତରସରରୁ କଲେକ୍ସନ୍ କରି ଶେଷ ସମୟରେ ଉତ୍ତରସର ପାଖରେ ଗୋଟେ ଫୋନ୍ ଆସିଲାରୁ ମୁଁ ଛିଡ଼ା ହେଇକି ସାଇଡ଼୍ କରି କଥା ହେଉଥିଲି। କଥା ହେବା ସମୟରେ ମୁଁ ଟିକେ ଅନ୍ୟମନସ୍କ ହେତୁ ମୋ ଆଗରେ ବ୍ୟାଗ୍ରେ ଥିବା ଟଙ୍କା ବ୍ୟାଗ୍ଟିକୁ ମୋ ତା ସହିତ ମୋର ପର୍ସନାଲ୍ ପଇସା ବି ଥିଲା, ଆଉ ବ୍ୟାଙ୍କ ପାସବୁକ୍ ବହି ମଧ୍ୟ ଥିଲା, ବ୍ୟାଙ୍କ ATM card ଥିଲା। ବ୍ୟାଗ୍ଟିକୁ କିଏ ନେଇକି ପଳେଇଲା ମୁଁ ଜାଣିପାରିଲି ନାହିଁ।
କେତେ ଟଙ୍କା ଥିଲା ତା ଭିତରେ?
ତା ଭିତରେ 1,89,060 ଟଙ୍କା ଥିଲା।